Hello friends, welcome back to my channel, my vlogs. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ଯେମିତି ଜାଣିଥିବେ, ଆଉ ବାସୁଦେବପୁରରେ ଯେତିକି ବାସୁଦେବ ଲୋକ ଥିବେ, ତ ସେମାନେ ଜାଣିଥିବେ ହିଁ, ଆମର ଏଠି କାଳୀ ପୂଜା ବହୁତ ସ୍ପେଶାଲ୍ ହୁଏ, ବହୁତ ଧୁମଧାମରେ ପାଳନ ହୁଏ। ଦୁଇ ତିନିଟା ମେଢ଼ ହୁଏ, ବହୁତ ଭଲ ସୁନ୍ଦର ହୁଏ, ଯାତ୍ରା ବି ହୁଏ। ଯାତ୍ରା ଭ୍ଲଗ୍ଟା ଦେଖିବେ ନେକ୍ସଟ ଟାଇମ୍, ନେକ୍ସଟ ଭ୍ଲଗ୍ରେ, କାହିଁକିନା ମୁଁ ଯେହେତୁ ଯାଇନି ଯାତ୍ରା ଦେଖିବା ପାଇଁ, ତ ସେଥିପାଇଁ। ବଟ୍ ଏବେ ଆମେ ଚାଲନ୍ତୁ ଆମ କାଳୀ ପୂଜାର କିଛିଟା ଝଲକ ଦେଖିଦେବା। ବେଶୀ କିଛି କରିନି, ଯେଉଁ ଭିଡ଼ିଓଟା କ୍ଲିପ୍ ନେଇନି, ବାସ୍ କିଛିଟା ନେଇଛି। ତ ଚାଲନ୍ତୁ ଆମେ ଦେଖିଦେବା, ପୁଣି ଦେଖାହବ ଲାଷ୍ଟରେ। ଆଉ ଇଏ ହେଉଛନ୍ତି ଆମ ବ୍ଲକ ରୋଡ଼ କାଳୀମା। ଯେମିତିକି ସବୁ କମିଟିର ଗୋଟେ ଗୋଟେ ବନାଯାଏ, ଯେମିତି ଆମର ଚାରିଟା ତ ଚାରିଟା କମିଟି ଥିବ। ଏଇଠି ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ସବୁ ସାଇଡ଼୍ରେ ଫ୍ରେମ୍ ବନାଯାଏ। ଯେମିତି ଜାଣିଥିବେ, ସବୁ ଜାଗାରେ ହିଁ ଫ୍ରେମ୍ ବନାଯାଏ, ମାନେ ଏଣ୍ଟରଟେନ୍ ପାଇଁ ଆଉ କିଛିଟା ଐତିହାସିକ ଜିନିଷ ଜାଣିବା ପାଇଁ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମମି ହାଏ ହାଏ କରିଦେଉଛି, ହାଏ। ତ ଏଇଠି ମମିର ପିକ୍ଚର ନେଉଥିଲି, ତ ଟିକେ ଭିଡ଼ିଓ କରିଦେଲି। ତାପରେ ଏପଟେ ଗୋଟେ ଅପରେସନ୍ ସିନ୍ଦୁରର ଯେମିତି ଏବେ ୱାର୍ ଯାଇଛି, ତ ସେଥିପାଇଁ ଏଇଟା ବି ମୁଁ କ୍ୟାପଚର୍ କଲି। ଏଇଠି ହିଁ ଦେଖନ୍ତୁ, କେତେ ସୁନ୍ଦର ସବୁ ଷ୍ଟାଚୁରେ ଫ୍ରେମ୍ଟା ବନେଇଥିଲେ। ବାକି ବହୁତ ଭଲ ଥିଲା, ବାକି ଟିକେ ସ୍ୟାଡ଼୍ ଥିଲା। ବାକି ପୁଣି ହାଏ ହାଏ। ତ ଏଇଠି ବାହାରେ ପୁଣି ମାଆଙ୍କର ଯେଉଁ ବାହାର ମେଢ଼ଟା ଥିଲା, ତ ସେଇଟା ଯେଉଁଟା ମେନ୍, ଯେଉଁଟା ଲୋକମାନେ ଦେଖନ୍ତି, ତ ସେଇଟା ହିଁ ଦେଖିଲୁ ଆମେ। ତାପରେ ପୁଣି ଆସିଲୁ ଆମେ ମା ବୁଢ଼ୀକାଳୀଙ୍କ ପାଖକୁ। ଏଇଠି ମା ବୁଢ଼ୀକାଳୀଙ୍କ ଡେକୋରେସନ୍ ଏଇଟା। ଆଉ ଏଇଠି ହିଁ ଥିଲା ଯେଉଁ ସୌମ୍ୟାଶ୍ରୀ ଦିଦିଙ୍କର ଯେଉଁ ଫ୍ରେମ୍ଟା। ଆଉ ଏଇଠି ଆମେ ଗଲୁ ମାଆଙ୍କୁ ଦେଖିବା ପାଇଁ, ମାଆଙ୍କୁ ପ୍ରଣାମ କଲୁ। ଆଉ ଏଠି ବି ବହୁତ ସୁନ୍ଦର ହେଇଥିଲେ ମା। ଏଠି ବି ଆମେ ପ୍ରଣାମ କଲୁ। ପ୍ରଣାମ କରିକି ଦେଖନ୍ତୁ, ଏଇଟା ଉପର ଡେକୋରେସନ୍ ଥିଲା। ତ ଏଇଠି ମୁଁ ଟିକେ ମାଆଙ୍କୁ ଦେଖେଇଦେଲି ଆଉ ଥରେ। ତ ଏଇଠି ମା ଆଉ ଦେଖ, ବହୁତ ଭିଡ଼ ଥିଲା। ତ ଦିନରେ ବି ବହୁତ ସିଆଡ଼ୁ ଲୋକ ଆସନ୍ତି, ତ ସେଥିପାଇଁ ଯେହେତୁ ଆମ ବାସୁଦେବପୁର ବହୁତ ଫେମସ୍। ଆଉ ଏଠି ବି ଗୋଟେ ଫ୍ରେମ୍ ଥିଲା, କ'ଣ ନୀଳାଦ୍ରି ହରଣ, ସୀତାଙ୍କ ହରଣ କି କ'ଣ ମୁଁ ଜାଣିନି, ଏଇଟା ମୁଁ କିଛି ବୁଝିପାରିଲିନି ନୀଳାଦ୍ରି ହରଣ ମାନେ। ତ ଏଇଠି ବହୁତ କିଛିଟା ଭିଡ଼ କମିଥିଲା। ଆଉ ଏଇଠି ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ ଦିଦି। ତ ଏଇଠି ସୌମ୍ୟାଶ୍ରୀ ଦିଦିଙ୍କର ଗୋଟେ ଫ୍ରେମ୍ ବନେଇଥିଲେ, ଯେମିତିକି ଏବେ ଏବେ ଯାଇଛି ସେଇଟା। ତ ଏଇଠି ମୁଁ ବନେଇଦେଲି ଟିକେ ଭିଡ଼ିଓ ୟାର, ବାସ୍। ପୁଣି ଏଇଠି ମୁଁ ଆଉ ଟିକେ ଡେକୋରେସନ୍ ଦେଖେଇଦେଲି, ଦେଖିଦିଅନ୍ତୁ, ଉପରଟା ବାସ୍ ଦେଖେଇଛି। ତାପରେ ଏଇଟା ଦେଖନ୍ତୁ, ବାହାର ପଟ ଏଇଟା। ତ ଏଇ ବାହାର ପଟ ଟିକେ ଯେହେତୁ ଗାଡ଼ି ଭିଡ଼ ରହୁଛି ବଜାରଟା, ସେଥିପାଇଁ ମୁଁ କଲି। ତାପରେ ଏଇଠି ପୁଣି ଆଉ ଟିକେ ଦେଖେଇଦେଲି, ଯେହେତୁ ସାଇଡ଼କୁ ଆସିକି, କାହିଁକିନା ଟିକେ ଗାଡ଼ି ଘୋଡ଼ା ଭିଡ଼ ରହୁଛି ପୂଜା ବଜାରରେ।
ତ ଗାଇଜ୍, ଆମେ ଏବେ ଚାଲିଲୁ ମେଳା ବୁଲିବାକୁ। କହିଦିଅ।
ତ ଗାଇସ୍, ଆମେ ଯାଉଛୁ ମେଳା ବୁଲିବାକୁ।
କିଛି କୁହନ୍ତୁ। ଦେଖନ୍ତୁ, କଟକରୁ ଶୁଖି ଶାଖିକି ଆସିଛନ୍ତି ପୁଣି ସେଠି। ତ ଆମେ ଯିବୁ ଏବେ ମେଳା ବୁଲିବାକୁ। ତ ସେଠି ଆମେ ଯାଇକି, ମାନେ ବାସୁଦେବପୁରରେ ଯେମିତି କାଳୀ ପୂଜା ଫେମସ୍, ତ ଯିବୁ। ତ ଚାଲନ୍ତୁ ଦେଖିବା ସେଠି କ'ଣ ଅଛି ତାହେଲେ।
ତ ଏଇଠି ଆମେ ବୁଲାବୁଲି ସାରିକି ଦେଖନ୍ତୁ, ବାପରେ ବାପ, କେତେ ଭିଡ଼! ଆମେ ସେଠି ଜଷ୍ଟ ଫଟୋ ଉଠେଇକି ଆସିଲୁ, ତ ସାଙ୍ଗେ ସାଙ୍ଗ କେତେ ଭିଡ଼ ଦେଖନ୍ତୁ। ତ ଏଇଥିରୁ ହିଁ ଜାଣିପାରୁଥିବେ ବାସୁଦେବପୁରରେ କେତେ ଫେମସ୍ କାଳୀ ପୂଜା। ତ ରାସ୍ତା ସାଇଡ଼୍ରେ ବହୁତ ଜାଗା ହିଁ ନାହିଁ, ସବୁଆଡ଼େ ଅଛି ଦୋକାନ ପାତି ସବୁଆଡ଼େ, ଆଉ ଲୋକ ତ ଚାରିଆଡ଼େ ବହୁତ ଅଛନ୍ତି। ରାସ୍ତାରେ ଚାଲିବାକୁ ବି ନଥିଲା। କେତେ କଷ୍ଟରେ ମୁଁ ରହି ରହିକି ହିଁ ଭିଡ଼ିଓ ବନେଇଛି ଖାସ୍ ଆପଣମାନଙ୍କ ପାଇଁ। ତ ଏଇଠି ଆମେ ସବୁ ଦେଖୁଥିଲୁ, ଜୁଏଲାରୀ ଦୋକାନ, ବ୍ୟାଗ୍ ଦୋକାନ, ଜୋତା ଦୋକାନ ସବୁ ଥିଲା। ଆଉ ସେ ଭିତରେ ବି ବହୁତ ଅଛି। ଏଠି ବି ବହୁତ ଖେଳନା ଅଛି ଛୋଟ ପିଲାଙ୍କର। ଆଉ ଏଠି ରାମଦୋଳି, ବହୁତ ସାରା ଖେଳନା ପଡ଼ିଛି, ରାମଦୋଳି ବଗେରା। ତ ଏଇଠି ଚାଟ୍ ଫାଟ୍ ସବୁ ପଡ଼ିଥିଲା, ଚାଟ୍, ଚାଉମିନ, ଭେଲପୁରୀ, ଯାହା ଯିଏ ଯାହା ବି ଖାଇବ। ଏଇଠି ଥିଲା ସ୍ପ୍ରିଙ୍ଗ ପଟାଟୋ। ତ ଆମେ ଏଠି ଆସିଗଲୁ ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ। ଏଠି ଭାଇନାଙ୍କୁ ଦେଇଦେଲୁ ଅର୍ଡ଼ର ତିନିଟା। ତ ଏଇଠି ମମିର ଆଉ ମିଷ୍ଟର ଖାଉଛନ୍ତି ସ୍ପ୍ରିଙ୍ଗ ପଟାଟୋ। ମୋର ଆସିନଥିଲା, ମୋର ଟିକେ ଲେଟ୍ ହେଉଥିଲା ଆସିବାର। ବାସ୍, ଏଇଠି ଦେଖନ୍ତୁ, ଦୁଇ ଜଣ ଖାଉଛନ୍ତି।
ଏଠି ମିଷ୍ଟର ଆଉ ମମିର ଯାଇଥିଲେ କିଛି ଆଇସ୍କ୍ରିମ୍ ପାଇଁ। ମିଷ୍ଟି ଖୋଜୁଥିଲା ଆଇସ୍କ୍ରିମ୍ ଖାଇବ, ତ ସେଥିପାଇଁ ଯାଇଥିଲା। ଦେଖନ୍ତୁ, ଆଇସ୍କ୍ରିମ୍ ପାଇଲା ପରେ ଦେନ୍ ତାପରେ ମମିର ମିଷ୍ଟର ବହୁତ ବୁଲିଲେ ସେଠି। ତ ମୁଁ ତ ବସିକି ଖାଉଥିଲି ଆଉ ଗୋଟେ ଦୋକାନରେ, ବଟ୍ ଏଇଠି ମିଷ୍ଟି ଆଉ ମମି ବସିକି ଟରା ଟରା ଦେଖୁଥିଲେ। ମିଷ୍ଟି ପ୍ରାୟତଃ ଯାଇଥିଲା ଖେଳିବା ପାଇଁ, ମୁଁ ସେଇଟା ବି ଜାଣିନି ଭଲସେ। ତାପରେ ଆସିଲେ ଏଠିକି ଛୋଟ ଗାଡ଼ି ଯେଉଁ ଅଛି, ଛୋଟ ଗାଡ଼ି। ଆମେ ସେଇଠି ଯେହେତୁ ଥିଲୁ, ମମି କହିଲା ଗୋଟେ କ୍ଲିପ୍ ନେଇଯିବା। ତାପରେ ମିଶ୍ର ମମିର ତାଙ୍କର ବ୍ଲଗ୍ ବନେଇବାରେ ଲାଗିଥିଲେ। ପୁଣି ଆସିଲେ ଏଠି ଗୋଟେ ଚାଉମିନ ଦୋକାନ। ବାକି ଏଇଟା କେଉଁଠି ମୁଁ ଜାଣିନି, ବାକି ମୁଁ ତ ଖାଉଥିଲି ମା ମଙ୍ଗଳାଙ୍କ ଏଠି। ଆଉ ଏଠି ଥିଲା ଯେଉଁ ବାଦାମ, ଏଠି ବାଦାମ ବି ଥିଲା।
ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି।
ବାଦାମ ବାଦାମ ବି କିଛି ମମି କିଣିଲା, ତ ସେଥିପାଇଁ ଏଠିକି ନେଇ ଆସିଛି।
ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯେମିତିକି ଟିକେ ଇନକ୍ରିଜ୍ ହଉ। ତ ଆଉ କ'ଣ କହିବି? ବାସ୍, ଦେଖିଲେ ତ ବାସୁଦେବପୁରରେ କେତେ ଫେମସ୍ ଆମ କାଳୀ ପୂଜା। ଯଦି ଆପଣମାନେ ଚାହୁଁଛନ୍ତି ବୁଲିବା ପାଇଁ, ତ ଆସିପାରିବେ। ବାସ୍ ବସ୍ରେ ବସିବେ, ବାସୁଦେବପୁର ନାଁ କହିବେ, ଆସିକି ପହଞ୍ଚିବେ ବସଷ୍ଟାଣ୍ଡରେ। ସେଇଠୁ କିଛି ବାଟ ଚାଲିଲା ପରେ ସେଇଠି ହିଁ ଅଛି, ବସଷ୍ଟାଣ୍ଡ ପାଖରେ ଦୁଇ ତିନିଟା ମେଢ଼ ଅଛି। ତ ଆପଣମାନେ ଦେଖିପାରିବେ ବ୍ଲକ କାଳୀ, ତାରିଣୀ ଛକ କାଳୀ ଆଉ ବୁଢ଼ୀ କାଳୀ ଅଛି। ଆଉ ସେପଟେ ଅଛି କ'ଣ ଗାର୍ଲସ ହାଇସ୍କୁଲ ଆଡ଼େ ଯେଉଁଟା ହାଇସ୍କୁଲ କାଳୀ। ତ ଏଇ ଚାରିଟା ମେଢ଼ ଆମର ଅଛି। ଆଉ ସେପଟେ ବି ଅଛି ନରସିଂହପୁର ଆଡ଼େ, ଯେଉଁମାନେ ଜାଣିଥିବେ। ତ ସିଆଡ଼େ ଆମେ ଯାଉନା କେବେ, କାହିଁକିନା ବେଶୀ ଆମ ତାରିଣୀ ଛକ କାଳୀରେ ବେଶୀ ଭଲ ହୁଏ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ବାସୁଦେବପୁରଟା କେତେ ଫେମସ୍, ଆପଣମାନେ ଇନଷ୍ଟାଗ୍ରାମରେ ସମସ୍ତଙ୍କ ରିଲ୍ସ ଦେଖିଥିବେ। ଆଉ ଯେଉଁମାନେ ବାସୁଦେବପୁରରେ ଅଛନ୍ତି, ତ ଟିକେ କମେଣ୍ଟ କରିଦେବେ, because ବୁଲନ୍ତୁ, ଖାଆନ୍ତୁ, ବାସ୍ ବେଶୀ ବାହାର ଜିନିଷ ଖାଇବେନି, ଦେହ ଖରାପ ହବ। ବାସ୍ ଏତିକି କହିବି। ଟାଟା, bye bye.